ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ନିକଟସ୍ଥ ବନ୍ଦଗୁଡ଼ା ଗ୍ରାମରେ। ଏହି ବନ୍ଦଗୁଡ଼ା ଗ୍ରାମ ଗୋଟିଏ ପଲ୍ଲୀ ଗାଁ ଏବଂ ଗୋଟିଏ ଛୋଟିଆ ଗାଁଟେ। ଏହି ଛୋଟିଆ ଗାଁରେ ବସବାସ କରୁଥିବା ଜଣେ ସଫଳ ଚାଷୀ ପାଖରେ ଆମେ ପହଞ୍ଚି ଯାଇଛୁ ଏବଂ ସେଇ ଚାଷୀଙ୍କ ସହିତ ଆମେ ସିଧାସଳଖ ଆଜି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜି ସମୟ ବିଳମ୍ବ ନ କରିକି ସିଧାସଳଖ ପୁଣି ଅନ୍ୟ ଏକ ବିଷୟରେ ଆରମ୍ଭ କରିବା। ସେଇ ବିଷୟବସ୍ତୁଟି ହେଉଛି ସଜନା ଛୁଇଁ। ଆଜି ଏମିତି ଜଣେ ଚାଷୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ଭେଟିବା, ତାଙ୍କ ସହିତ ଆମେ ସାକ୍ଷାତ କରିବା, ପରାମର୍ଶ କରିବା। ସେ ସମସ୍ତ ପ୍ରକାରର ସୂଚନା ଦେବେ, ସମସ୍ତ ପ୍ରକାରର ବିବରଣୀ ଦେବେ ସଜନା ଛୁଇଁ ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର ବାବୁ।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସରା ଫାର୍ମିଂ ଚ୍ୟାନେଲ୍ରେ। ଆମର ଚ୍ୟାନେଲ୍ ସବୁବେଳେ ଆମ ଦର୍ଶକମାନଙ୍କୁ ସମାଜରେ ଚାଷ ବିଷୟରେ ଶିକ୍ଷା ଦେଇଥାଏ। ତେଣୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମଧ୍ୟ ଆମ ଦର୍ଶକ ଭାଇମାନଙ୍କୁ କିଛି ସଜନା ଛୁଇଁ ବିଷୟରେ ଜଣାନ୍ତୁ। ଆପଣ କେମିତି ଗଛ ଲଗାଇଥିଲେ, କେଉଁଠୁ ବିହନ ଆଣିଥିଲେ, କିଏ ଆପଣଙ୍କୁ ଯୋଗାଇଥିଲା, ସମସ୍ତ ପ୍ରକାର ସୂଚନା ଦିଅନ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ଆପଣଙ୍କର ଆମର ବନ୍ଦ ସାହି, ଗାଁ କୁସୁମଶିଲା, ପଞ୍ଚାୟତ ନାରାୟଣପୁର। ମୋର ନାଁ ରଥ ବେନିଆ।
ଆଜ୍ଞା, ଆପଣ କହିପାରିବେ କି ମାନେ ସଜନା ଗଛ କେଉଁ ପ୍ରକାର ମାଟିରେ ଭଲ ବଢ଼େ?
ଆଜ୍ଞା, ସଜନା ଗଛ ଭଲ ମାଟି ହେଇଥିଲେ ମାଟିରେ ଏକା ଭଲ ହେବ। ଆରି ଖରଡ଼ି ମାଟିରେ ଟିକେ ପାଣି ନିଅଣ୍ଟ ହେଉଛି ତ ତାହିଁରେ ଟିକେ ଗଛ ବଢ଼ି ପାରୁନାହିଁ।
ହେଲେ ଆପଣଙ୍କର ଏ ଜମିଟା ଟିକେ ପଥର ରହିଛି?
ହଁ, ଏ ଜମିଟା ଟିକେ ପଥର ରହିଛି ଆଜ୍ଞା।
ମରୁମ ମାଟି ଟିକେ
ମରୁମ ମାଟି, ହଁ, ମରୁମ ମାଟି ଟିକେ ରହିଛି।
ଆଚ୍ଛା।
ଟିକେ ବାଲିଆ ମାଟି, ଟିକେ ଚିକଟା ମାଟି ହେଲେ ଭଲ ଥାଇଥାଏ।
ଆଚ୍ଛା ଆଜ୍ଞା, ଆପଣ ଏ ଜାଗାକୁ କେତେ ଥର ହଳ କରିଥିଲେ?
ଆଜ୍ଞା, ଏ ଜାଗାକୁ ଆମେ ହଳ ତ ନାହିଁ, କୁସା କୋଡ଼ା କରିଥିଲୁ, ଗୋଟେ 3 ଥର କୁଷିଛୁ।
ଗଛ ଲଗାଇବା ପୂର୍ବରୁ ଗାତ ଖୋଳିକି ଆପଣ କେଉଁ କେଉଁ ପ୍ରକାରର ସାର ବା ଖତ କ'ଣ ଦେଇଥିଲେ?
ଗାଈ ଖତ ଆଗରେ ଦେଇଥିଲୁ, ତାପରେ DAP potash ଏମିତି ମିଶାଇ କରି ଦେଇଥିଲୁ।
ଆପଣ ଗାତ କେତେ ଫୁଟ ଖୋଳିଛନ୍ତି ଆଉ ଗଛକୁ ଗଛ ପ୍ରତି କେତେ?
ଆମେ ତ କେବେ ଲଗେଇ ନଥିଲୁ, 2 ଫୁଟ ଲଗା ଗାତ ଖୋଲି କରି ଲଗେଇଲୁ।
ହେଲେ ଗଛକୁ ଗଛ ପ୍ରତି କେତେ ବ୍ୟବଧାନରେ ରଖିଛନ୍ତି, ମାନେ କେତେ ଫୁଟ ହେବ, କେତେ ଓସାର ହେବ?
ଓସାର ବୋଲେ 4 ଫୁଟ 5 ଫୁଟ ଏମିତି ରଖିଛୁ। କୋଉଟା 4 ଫୁଟ, କୋଉଟା 5 ଫୁଟ ଏମିତି ଓସାରରେ ରଖିଦେଉ ଆମେ କେବେ।
ଆଚ୍ଛା ଆଜ୍ଞା, ଆପଣ ପାଣିର ବ୍ୟବସ୍ଥା କେମିତି କରିଛନ୍ତି ଆଉ ଗଛକୁ କେତେ ଦିନକୁ ଥରେ ପାଣି ଦେଉଛନ୍ତି?
ଆଜ୍ଞା ସପ୍ତାହକୁ ପାଣି 3 ଥର ଛପଉଥିଲୁ ଆଜ୍ଞା। ଏବେ ଆମର ମଟର ବି ନାହିଁ, ମଟର ଜଣକୁ ଲିଜ୍ରେ ମାଗି କରି ଛପେଇଲୁ, ଏବେ ବନ୍ଦ କରିଦେଇଛୁ ଆଜ୍ଞା।
ଆଚ୍ଛା, ହେଲେ ପାଣି କେଉଁଠୁ ଆଣୁଥିଲେ?
ବନ୍ଧ ପୋଖରୀର ଆଜ୍ଞା।
ପୋଖରୀରୁ ଆଣୁଥିଲେ ନାଇଁ କି? ପାଖରେ ଅଛି କି?
ହଁ, ପୋଖରୀ ଅଛି।
ନାଇଁ, ଟିକେ ପାଖରେ ହବ ନା?
ହଁ, ପାଖରେ ଏକା ହବ।
ଆଚ୍ଛା, ଆପଣ କେତେ ଦିନକୁ ଥରେ ଘାସ ବାଛୁଛନ୍ତି?
ଆଜ୍ଞା, ସପ୍ତାହକୁ 2 ଥର, ସପ୍ତାହକୁ ଗୋଟେ ବାଛୁଛୁ, ଆରି ମାସକୁ ଘାସ ହେଲେ ଆରି ପରେ ବାଛୁଛୁ ଘାସ।
ଆଚ୍ଛା, ଏ ସଜନା ଗଛ ଆଜ୍ଞା କେଉଁ ପ୍ରକାରର କିସମ ଲଗେଇଛନ୍ତି ଆପଣ?
ଏଇଟା ଆମେ ଅନଲାଇନରେ ମଗେଇ କରି ଆଣିଲୁ ଆଜ୍ଞା, ଲଗେଇଲୁ।
ଆଚ୍ଛା, ହେଲେ ଏଇଟା ହାଇବ୍ରିଡ଼ କିସମର ହେଇଥିବ କି?
ହଁ, ହାଇବ୍ରିଡ଼ କିସମ।
ହଁ ଆଜ୍ଞା, ଗଛ ଲଗେଇକି କେତେ ବର୍ଷ ହେଉଛି?
8 ମାସ ହେଉଛି ଆଜ୍ଞା।
ଓହୋ ଆଜ୍ଞା, ଆପଣ ଗଛର ରୋଗ ପୋକ ନିୟନ୍ତ୍ରଣ ପାଇଁ ବୋଲି କିଛି ଔଷଧ ପ୍ରୟୋଗ କରୁଛନ୍ତି କି?
ହେଲେ ଗଛ ଲଗେଇ କରି ଆଜ୍ଞା 8 ମାସ ହେଉଛି, ଏବେ ପର୍ଯ୍ୟନ୍ତ ରୋଗ ପୋକ କିଛି ହେଇନାହିଁ, ମୁଁ କିଛି ଫିରିଙ୍ଗ କରିନାହିଁ।
ଆଚ୍ଛା ଆଚ୍ଛା, ଏ ଜମିରେ ଆପଣ ମୋଟ କେତେ ଗଛ ଲଗେଇଛନ୍ତି?
600 ଲଗେଇଥିଲୁ ଆଜ୍ଞା, ଅଧା ଖରାପ ହେଇଗଲା, ଅଧା ଅଛି।
ଆଜ୍ଞା, ଗୋଟିଏ ଗଛରେ ସଜନା ଛୁଇଁ କେତେ କିଲୋ ବାହାରୁଛି?
ଆଜ୍ଞା, ଏଇଟା ତ ଫାଷ୍ଟୁ ଛୋଟ ଗଛ ହେଇଛି, ସେ ଗୋଟେ ଗଛକୁ 4 କିଲୋ 5 କିଲୋ ବାହାରୁଛି।
ହେଲେ ସଜନା ଛୁଇଁ କେତେ ଦିନକୁ ତୋଳୁଛନ୍ତି ବା ଅମଳ କରୁଛନ୍ତି?
ସଜନା ଟିକେ ବଢ଼ୁଥିଲେ ତ ତୋଳୁଛୁ, ଆରି କି ସପ୍ତାହ 2 ସପ୍ତାହ ବଢ଼ୁଥିଲେ ତୋଲବାଟା, ଜୁରୁଥିଲେ ତୋଲବାଟା।
ଆପଣ ବିକ୍ରିର ବ୍ୟବସ୍ଥା କେମିତି କରୁଛନ୍ତି ଆଜ୍ଞା? ମାନେ ହାଟକୁ ନେଉଛନ୍ତି ନା ବାହାରେ ପଠାଉଛନ୍ତି?
ବିକ୍ରି କରବାଟା ଏମିତି ବୁଲେଇ କରୁଛୁ, ହାଟ ବାଟ ଏମିତି ବୁଲେଇ କରୁଛୁ ବିକବାଟା, ଗାଁ ଗହଳି କିଏ ଆଣି ଆଇଲେ ବି ଦଉଛୁ।
ଆଚ୍ଛା ଆଚ୍ଛା, କିଲୋ ପ୍ରତି ଆପଣ କେତେ ଟଙ୍କା ନେଉଛନ୍ତି?
କେତେବେଳେ 90, କେତେବେଳେ 60, କେତେବେଳେ 80 ଏମିତି ତ ଦଉଛୁ। ଆରି ବଜାରରେ କେମିତି ରେଟ୍ ହେଲେ ସେମିତି ଦଉଛନ୍ତି।
ଆଚ୍ଛା, ଆପଣ ସରକାରଙ୍କ ଠାରୁ କିଛି ସାହାଯ୍ୟ ଆଶା କରୁଛନ୍ତି କି, ଯାହାଫଳରେ କି ଗୋଟିଏ ଉନ୍ନତ ଧରଣର ଚାଷ କରିପାରିଥାନ୍ତେ?
ଆଜ୍ଞା, ସରକାରର ଗୋଟେ ସାହାଯ୍ୟ ମିଳିଲେ ତ ଆହୁରି ବେଶୀ ଉନ୍ନତି କରିଥାଇତେ ପୁଣି ଆମେ।
ହେଲେ
ଗୋଟେ ମଟର କି ଗୋଟେ ମଟର ପାଣି ପାଇଁ ଯୋଗାଯୋଗ ବ୍ୟବସ୍ଥା କଲେ ତ ଆମକୁ ଆହୁରି ବେଶୀ ସୁବିଧା ହେଇଯାଇତା ପୁଣି ଆଜ୍ଞା।
ଆଚ୍ଛା। ହେଲେ ଆଜ୍ଞା, ଆପଣ ମାନେ ସଜନା ଆମ ଭିଡ଼ିଓ ମାଧ୍ୟମରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି କି? ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଦିନେ ନା ଦିନେ ସେମାନଙ୍କୁ ମଧ୍ୟ ଦରକାର ହେବ, ଆବଶ୍ୟକ ହେବ। ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଆପଣଙ୍କୁ ଯୋଗାଯୋଗ କରିପାରିବେ କି?
ହଁ, ଯାହାକୁ ଦରକାର ଅଛି ବୋଲେ ଆସିପାରନ୍ତୁ, ଆମ ଫୋନ୍ ନମ୍ବର କଣ୍ଟାକ୍ଟ କରି କରି ତାପରେ ସଜନା ଯାକ ମିଳିପାରେ।
ଯାହାଫଳରେ କି ଆପଣ ଯୋଗାଇ ପାରିବେ।
ଯୋଗାଇ ପାରିବେ।
ଆପଣଙ୍କ ବଗିଚାରେ ଥିଲେ ଆପଣ ଦେଇପାରିବେ।
ଦେଇପାରିବେ।
ତ ଦର୍ଶକ ବନ୍ଧୁ, ଆମ ସହିତ ଆଜ୍ଞା ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଏଇଠି ସଜନା ଛୁଇଁର ଚାଷ କରିଛନ୍ତି। ଯଦି ବି ଆବଶ୍ୟକ ସ୍ଥଳେ ଆପଣଙ୍କୁ ଦରକାର ରହୁଛି ସଜନା ଛୁଇଁ, ତେବେ ତଳେ ଆପଣ ଦେଖିପାରୁଥିବେ ଗୋଟିଏ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ତାଙ୍କ ବଗିଚାରେ ଅଛି ତ ତାଙ୍କେ ଦେବେ, ଯଦି ନାହିଁ ତ ଆପଣ ବାହାରଠୁ ମଧ୍ୟ କିଣିପାରିବେ। ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମସ୍ତ ପ୍ରକାର ସୂଚନା ବିବରଣୀ ଦେଇଛନ୍ତି ସଜନା ଗଛ, ସଜନା ଛୁଇଁ ବିଷୟରେ, ଆଉ ସମସ୍ତ ପ୍ରକାର ସୂଚନା ଆମ ଦର୍ଶକ ଭାଇମାନଙ୍କୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ତ ଦର୍ଶକ ହେଲା, ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ ସଜନା ଛୁଇଁ ଏବଂ ସଜନା ଗଛ ବିଷୟରେ। ଆପଣମାନେ ସମସ୍ତ ପ୍ରକାର ସୂଚନା ପାଇପାରିଥିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବା ପାଇଁ ମୁଁ ଚାହିଁବି, ଆପଣ କୌଣସି ଭିଡ଼ିଓରେ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣ କିଛି କମେଣ୍ଟ କରିବେ, ତେବେ ଯାଇ ଆମେ ମୋଟିଭେଟ୍ ହେବୁ, ଆପଣଙ୍କ ଠାରୁ କିଛି ନା କିଛି ପ୍ରେରଣା ପାଇବୁ। ଧନ୍ୟବାଦ। ଆଜିର ଏହି ଭିଡ଼ିଓଟି ଏତିକିରେ ଶେଷ ହେଲା ଏବଂ ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।